କିଙ୍ଗ ଖାନଙ୍କ ମହାନତା, କର୍କଟ ପୀଡ଼ିତାଙ୍କ ଶେଷ ଇଚ୍ଛା କଲେ ପୂରଣ। ତେବେ 60 ବର୍ଷିୟା କର୍କଟ ପୀଡ଼ିତାଙ୍କ ଶେଷ ଇଚ୍ଛା ପୂରଣ କଲେ ବଲିଉଡର ବାଦଶାହ ଶାହରୁଖ ଖାନ। ଶାହରୁଖଙ୍କ ବଡ଼ ପ୍ରଶଂସକ ଥିବା କର୍କଟ ପୀଡ଼ିତା ଜୀବନରେ ଥରେ ତାଙ୍କୁ ଭେଟିବାର ସ୍ୱପ୍ନ ଦେଖୁଥିଲେ। ହେଲେ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସେ କେବେ ବି ଶାହରୁଖଙ୍କୁ ଭେଟିପାରିବେ ନାହିଁ ବୋଲି ଭାବି ବସିଥିଲେ। ହେଲେ ଶାହରୁଖ ତାଙ୍କ ସହ ଭିଡ଼ିଓ କଲ୍ ଯୋଗେ କଥା ହେବା ପରେ ଏବେ ତାଙ୍କ ଖୁସିର ଠିକଣା ନାହିଁ। ପଶ୍ଚିମବଙ୍ଗର ଉତ୍ତର 24 ପାରଗାନାର ଖାରଦା ନିବାସୀ 60 ବର୍ଷୀୟ ଶିବାନୀ ତାଙ୍କ ଜୀବନ ସାରା ଶାହରୁଖ ଖାନଙ୍କର ଜଣେ ବଡ଼ ପ୍ରଶଂସକ ରହିଆସିଛନ୍ତି। ନିଜ ଘର କାନ୍ଥରେ ସେ ଶାହରୁଖଙ୍କ ଫଟୋ ଲଗାଇ ରଖିଥିବାର ଦେଖାଯାଇଛି। ତେବେ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଶିବାନୀ ମୃତ୍ୟୁ ପୂର୍ବରୁ ଶାହରୁଖଙ୍କୁ ଭେଟିବାକୁ ଇଚ୍ଛା ରଖିଥିବାର ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଖବର ଭାଇରାଲ ହେବା ପରେ ଶାହରୁଖଙ୍କ ନଜର ଏହା ଉପରେ ପଡ଼ିଥିଲା। ନିଜର ଏତେ ବଡ଼ ପ୍ରଶଂସକଙ୍କ ବିଷୟରେ ଜାଣି ଶାହରୁଖ ନିଜକୁ ଆଉ ରଖିପାରିନଥିଲେ। ସେ ତୁରନ୍ତ ଶିବାନୀଙ୍କୁ ଭିଡ଼ିଓ କଲ୍ କରି ତାଙ୍କ ସହ କଥା ହୋଇଥିବାର ସାମ୍ନାକୁ ଆସିଛି। ତେବେ କୁହାଯାଉଛି ଯେ ଶାହରୁଖ ଶିବାନୀଙ୍କ ସହ 45 ମିନିଟ୍ ଧରି କଥା ହୋଇଥିବା ବେଳେ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଶିବାନୀଙ୍କ ଝିଅ କହିଛନ୍ତି ଯେ ଭିଡ଼ିଓ କଲ୍ରେ ଶାହରୁଖ ମାଙ୍କ ପାଇଁ ପ୍ରାର୍ଥନା କରିଥିଲେ। କୋଲକାତା ଆସିବାର ପ୍ରତିଶ୍ରୁତି ଦେବା ସହ ଝିଅ ବିବାହରେ ଯୋଗ ଦେବେ ବୋଲି କହିଛନ୍ତି। ଏହା ସହ ଆମ ଘରେ ମାଛ ତରକାରୀ ଖାଇବେ ବୋଲି ମଧ୍ୟ କହିଛନ୍ତି। ଏବେ ଶାହରୁଖଙ୍କ ଏଭଳି କାମକୁ ଏବେ ସୋସିଆଲ ମିଡିଆରେ ପ୍ରଶଂସା କରାଯାଉଛି। ତେବେ କିଙ୍ଗ ଖାନ ଆଗକୁ ଦମଦାର ଏଣ୍ଟ୍ରି ଦେବା ପାଇଁ ଯାଉଛନ୍ତି। ତାଙ୍କର ଶେଷ ଫିଲ୍ମ ଥିଲା ପଠାନ। ଆପଣମାନେ ପଠାନ ଫିଲ୍ମଟିକୁ ଏଯାଏଁ ଦେଖିଲେଣି କି ନାହିଁ ଆଉ କେମିତି ଲାଗିଛି, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।